Hello guys, welcome back to my YouTube channel. ତ ଆଜି ହେଉଛି ରବିବାର, ମାନେ ସଣ୍ଡେ। ତ ଆଜି ମାନେ ମୁଁ ଏତେ ଖୁସି, ଏତେ ଖୁସି ଅଛି ଯେ ମାନେ କିଛି ସ୍ପେଶାଲ୍ କରିଛି ଆଜି। ତ ଆଜି ହେଉଛି ମୋ ପୁତୁରା ଝିଆରୀ ଭୁବନେଶ୍ୱରରୁ ଆସୁଛନ୍ତି ବହୁତ ଦିନ ପରେ, କାହିଁକିନା ସେମାନେ ଭୁବନେଶ୍ୱରରେ ହିଁ ଜନ୍ମ ହେଇଥିଲେ। ତ ସେମାନେ ଆଜି ଆସୁଛନ୍ତି ଭୁବନେଶ୍ୱରରୁ। ତ ସ୍ପେଶାଲ୍ ତାଙ୍କ ପାଇଁ ମୁଁ ବହୁତ କିଛି ପ୍ରିପାରେସନ୍ କରିଛି, ବହୁତ ମାନେ ବହୁତ। ତ ମୁଁ ଦେଖାଉଛି, ବହୁତ କିଛି ପ୍ରିପାରେସନ୍ କରିଛି ତାଙ୍କ ପାଇଁ। ତ ଏଠି ନୁହେଁ, ମୁଁ ତାଙ୍କ ଘରେ ଯାଇକି ସେଠି କରିବି। ତ ମୁଁ ବେଲୁନ୍ସ ଆଣିଛି, ବହୁତ ବହୁତ ବେଲୁନ୍ସ ଅଛି। ତାପରେ ହେଲା ବାର୍ଥଡେ ବାଲା କ'ଣ କୁହନ୍ତି ସେଟା, ମୁଁ ନାମ ଜାଣିନି ଠିକ୍ସେ। ତାପରେ ହେଉଛି ମୁଁ ପୁଣି ସ୍ପେଶାଲ୍ ସେମାନଙ୍କ ପାଇଁ ଆଣିଛି କେକ୍, ସ୍ପେଶାଲ୍ କେକ୍ ଆଣିଛି। ଦେଖନ୍ତୁ, ମୁଁ କେକ୍ ରଖିଛି କେବଳ ସ୍ପେଶାଲ୍ ସରପ୍ରାଇଜ୍। ଦେନ୍ ତାପରେ ରହିଲା ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ବଢ଼ିଆ ବଢ଼ିଆ ସରପ୍ରାଇଜ୍ଟା ସେଟା। ମୋ ପୁତୁରା ଝିଆରୀକୁ ମାନେ ସେମାନେ ପୁରା ଆମର ଏକ୍ସାଇଟମେଣ୍ଟ ପୁରା ଖୁସି ହେଇଯିବେ ପୁରା ତ ସେମାନଙ୍କ ପାଇଁ। ତ ଦେଖନ୍ତୁ, ତ ଏଟା ସ୍ପେଶାଲ୍ ମୁଁ ସେମାନଙ୍କ ପାଇଁ ବନେଇଛି। ତ ମୁଁ ଯେତେବେଳେ ଷ୍ଟାର୍ଟ କରିବି ତ ଡେକୋରେସନ୍, ମୁଁ ଖାଇ ଖୁଆଇକି ଶୋଇବି। ତ ଶୋଇ ସାରିଲା ପରେ ଉଠିକିନା ମୋର କାମ କରିତେ ଏବେ ସବୁ ଆସୁଛନ୍ତି, ଦେଖିବା ଫଟୋ। ଜେଜେବାପା ଠିଆ ହେଇଛନ୍ତି, ଦୁଇ ଜେଜେବାପା। କେତେ ଏକ୍ସାଇଟମେଣ୍ଟ?
ଆମେ ବହୁତ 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 ଖୁସି, ବହୁତ ବହୁତ ଖୁସି ଆମେ।
କେତେ କେତେ ଏକ୍ସାଇଟମେଣ୍ଟ? ତାଙ୍କ କଥାଟା ଧୀରେ ଧୀରେ ବାହାରୁଛି।
ନାଇଁ, ବହୁତ ଖୁସି।
ଆଉ ଆମେ ଭାରି ଖୁସି ତୁମ ପୁତୁରା ଝିଆରୀ
ଯେହେତୁ ଆମର 6 ମାସ ପରେ ଆମ ନାତି ନାତୁଣୀ ଘରକୁ ଆସୁଛନ୍ତି, ହଁ, ସେଇଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି।
ତ ଏବେ ମୁଁ ରହୁଛି, ଯେତେବେଳେ ମୁଁ ଡେକୋରେସନ୍ ଷ୍ଟାର୍ଟ କରିବି ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ମୁଁ ଆସିଗଲି ଏବେ ଫାଇନାଲି ବଡ଼ବାପାଙ୍କ ଘରକୁ। ଆମର ବେଲୁନ୍ ଫୁଲା ବି ଷ୍ଟାର୍ଟ ହେଇଯାଇଛି। ତ କଲିକତାରୁ ଆସିଛନ୍ତି ଆମର ବନ୍ଧୁ, ୟାନି କି ମାନେ ଆମର ମୋ ବଡ଼ ଭଉଣୀ କଲିକତାରୁ ଆସୁଛନ୍ତି ସିଏ ବହୁତ ଦିନ ପରେ। ହଁ କି ନାଇଁ? କଲିକତାର ବି ମୋର କିସ ହେଉଛି ଏଠି ତୁ କହିବ କୁହନା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ବଡ଼ବାପାଙ୍କ ଘରେ। ତ ଆମେମାନେ ବେଲୁନ୍ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ବି ଷ୍ଟାର୍ଟ କରିସାରିଛୁ। ତ ମୋ ଭଉଣୀ ଆସିଯାଇଛନ୍ତି କଲିକତାରୁ, ସେ ଆସୁଛନ୍ତି ବହୁତ ଦିନ ପରେ ତାଙ୍କ ପୁତୁରା ଝିଆରୀଙ୍କ ସାଙ୍ଗରେ ଦେଖା କରତେ। ଆସି ସେପଟେ ଠିଆ ହେଇକି ଖିକି ଖିକି ହସୁଛନ୍ତି। ହସୁଛନ୍ତି ନା କୁହ, ତୁମ ନାତି ନାତୁଣୀ ଆସିବେ ପରା।
ତୁମେ ଲଗିଂ ପରେ କରିବ, ତୁମେ ଆଗେ ଡେକୋରେଟ୍ କର।
ଆମେ ଟିକେ ଡେକୋରେଟ୍ କରିସାରିଲେ ପୁରା ଫାଇନାଲ୍ ଲୁକ୍ ଦେଖେଇବା। ସୋ ଫାଇନାଲି ବେଲୁନ୍ ଡେକୋରେସନ୍ ଆମର ହେଇଗଲା। ମୁଁ ଦେଖାଉଛି, ଯାହା ଅଳ୍ପ ଟିକେ ଟିକେ କରିଛେ ବେଲୁନ୍ ଡେକୋରେସନ୍ ଆମମାନେ। ତ ଅଳ୍ପ ସ୍ୱଳ୍ପ ବେଲୁନ୍ ଡେକୋରେସନ୍ ସବୁ କରିଛେ। ଏଇଟା ତାଙ୍କ ରୁମ୍। ତ ରୁମ୍ରେ ଅଳ୍ପ ମାତ୍ରାରେ କିଛି କରିଛେ। ବାସ୍, ସେମାନଙ୍କର ଆସିବାର ଅପେକ୍ଷା ରହିଲା। ସେମାନେ ଆସି କେତେବେଳେ ପହଞ୍ଚିବେ, ତାପରେ ଆମେ ତାଙ୍କୁ welcome କରିବା। ତ ସେମାନେ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି।
ନାନୀ କାଇ?
ଆସ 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 ଆସ।
ଫାଇନାଲି ଆସିକି ଘରେ ପହଞ୍ଚିଗଲେ ସବୁ। ସବୁ ହେଇଛେ, ଆମେ ପୁରା ସଜେଇଛେ ଏବେ। ସବୁ ପୁରା ବହୁତ ଖୁସି ଅଛନ୍ତି।
ବେଶ ରଙ୍ଗିନ ଲାଇଟ୍ ଦିଅ।
ତୁମର କାମ କରୁନ, ମୋ ହେଇଛି କି ମତେ କେନ କହୁଛୁ? କିଛି ଗୋଟେ କହିଲନି, କି ପାଇଁ କାଟା ହେଲା? ଓ, ଚିଣ୍ଟୁ ଖୁସି କରିଦେଲା।
ହେଇଛି ଲହିତ।
ମୁଣ୍ଡଟା ଯାଇଛି ଦେଖ। ଇଏ ରୀତା ଦିଦି ଉପରେ ଫଟେଇଛି ବୋଧେ ଲାଗୁଛି, ତାଙ୍କ ମୁଣ୍ଡ ନାହିଁ।
ଭିଡ଼ିଓ ଉଠେଇ ଫଟୋ ଉଠେଇ ଦେଇଗଲା।
ସବୁ କରି ସାରିଲାଣି, ଆମେ ସବୁ ଭିଡ଼ିଓ କାନ୍ଦିବା ଷ୍ଟାର୍ଟ କରିସାରିଲାଣି।
ସୋ ଫାଇନାଲି ଆସି ଆମେ ସମସ୍ତେ ଘରେ ପହଞ୍ଚିଗଲେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.